ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ରାଜଧାନୀରେ ଚାଞ୍ଚଲ୍ୟ, ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର, ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଚନ୍ଦକା ବାରଙ୍ଗ ରାସ୍ତାରେ ଏକ ହୋଟେଲ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା। ଗତ 15 ତାରିଖରୁ ନିଖୋଜ ଥିଲେ ଟ୍ୟାକ୍ସି ଡ୍ରାଇଭର ଜଣକ। ଏନେଇ ବଡ଼ଗଡ଼ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ପରିବାର। ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବଡ଼ ଖବର ଆସି ପହଞ୍ଚିଛି ଯେ ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା କରାଯାଇଛି, ଯାହା 15 ତାରିଖରୁ ସେ ନିଖୋଜ ଥିଲେ ଏବଂ ପରିବାର ଲୋକ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଜଣେ ଅଜଣା ବ୍ୟକ୍ତି 2 କୋଟି ଟଙ୍କା ଫୋନ୍ କରି ମାଗିଥିବା ସୂଚନା ମଧ୍ୟ ଆସି ପହଞ୍ଚୁଛି। ତେବେ ଟ୍ୟାକ୍ସି ଡ୍ରାଇଭରକୁ କିଏ ଓ କାହିଁକି ହତ୍ୟା କଲା, କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କିନ୍ତୁ 15 ତାରିଖରୁ ସେ ନିଖୋଜ ଥିଲେ। ସ୍ଥାନୀୟ ଲୋକଙ୍କ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ପରିବାର ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଏ ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଚନ୍ଦକା ବାରଙ୍ଗ ରାସ୍ତାର ଏକ ହୋଟେଲ ନିକଟ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତ 15 ତାରିଖରୁ ନିଖୋଜ ଥିବା ସୂଚନା ରହୁଛି ଏବଂ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ତେବେ ସୂଚନା ଯାହା ରହୁଛି ଯେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ 2 କୋଟି ଟଙ୍କା ଫୋନ୍ ଯୋଗେ ମାଗିଥିଲେ ଏବଂ ବର୍ତ୍ତମାନ ତାଙ୍କର ମୃତଦେହ ମିଳିଛି। ଚନ୍ଦକା ବାରଙ୍ଗ ରାସ୍ତାର ଏକ ହୋଟେଲ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ଏ ବର୍ତ୍ତମାନ ସବୁଠୁ ବଡ଼ ଖବର, ଟ୍ୟାକ୍ସି ଡ୍ରାଇଭରଙ୍କୁ ବୀଭତ୍ସ ହତ୍ୟା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।